ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ କୁମାର ପଣ୍ଡା। ଓଡ଼ିଶାର ଗର୍ବ ବିଷୟରେ ଆମେ ଆଜି ଜାଣିବା ସେଇ ଯୁଗ ପ୍ରବର୍ତ୍ତକ କବି କବିବର ରାଧାନାଥ ରାୟଙ୍କ ବିଷୟରେ। ଆଧୁନିକ ଓଡ଼ିଆ କବିତାର ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ଭାବରେ କବି ରାଧାନାଥ ରାୟ ସୁନାମଧନ୍ୟ। ତଥାପି ତାଙ୍କ ସମୟରେ ସମସାମୟିକ କବି ବା କଥାକାରଙ୍କ ମନରୁ ଝରି ଆସିଥିଲା ଗୋଟିଏ କଥା, ଗୋଟିଏ ନିନ୍ଦା, ଗୋଟିଏ ଅପବାଦ ତାଙ୍କ ବିଷୟରେ। ତା ଥିଲା ସିଏ ଅଶ୍ଳୀଳ ସାହିତ୍ୟ ସୃଷ୍ଟି କରୁଛନ୍ତି ଏବଂ ପାଶ୍ଚାତ୍ୟ ସାହିତ୍ୟକୁ କପି କରୁଛନ୍ତି। ତେବେ କ'ଣ ଥିଲା ତାଙ୍କ ଜୀବନର ପୁରା କାହାଣୀ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗୁଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆହୁରି ଅନେକ ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା। ବନ୍ଧୁଗଣ, ସେ ତାଙ୍କର ପିତାଙ୍କର ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତା ଥିଲେ ତାରିଣୀ ଦେବୀ। ସିଏ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ସୋର କେଦାରପୁର ଅଞ୍ଚଳରେ। ସେ ଯେଉଁ ସମୟରେ ଜନ୍ମଲାଭ କରିଥିଲେ ତାହା ଥିଲା 28/9/1848 ମସିହା। ସିଏ ଇହଧାମ ତ୍ୟାଗ କରିଥିଲେ 17 ଅପ୍ରେଲ 1809, 59 ବର୍ଷ ବୟସରେ। ସେ ସମୟରେ ସେ ଯେଉଁ ସମୟରେ ଜନ୍ମଲାଭ କରିଥିଲେ ସେ ସମୟରେ ଓଡ଼ିଶାର କ୍ୱଚିତ ଶିକ୍ଷିତ ବ୍ୟକ୍ତି ଥିଲେ। ଶିକ୍ଷକତା ଥିଲା ତାଙ୍କର ବୃତ୍ତି ଓ ସାହିତ୍ୟ ସାଧନା ହେଉଛି ତାଙ୍କ ଜୀବନର ବ୍ରତ। ସେ ଜନ୍ମଠାରୁ ଦୁର୍ବଳ ଶରୀର ଥିଲା ତାଙ୍କର ଏବଂ ସେ ବିଭିନ୍ନ ରୋଗରେ ଘାଣ୍ଟି ହେଇଥିଲେ। ତଥାପି ସେ ସୃଷ୍ଟି କରିପାରିଥିଲେ ଏ ପ୍ରକାର ମହାନ ମହାନ କାବ୍ୟ, କବିତା, ପ୍ରବନ୍ଧ ଇତ୍ୟାଦି। ଏଇଭଳି ସାହିତ୍ୟ ସର୍ଜନା କରି ସେ ଆମ ଓଡ଼ିଆ ସାହିତ୍ୟକୁ ଦେଇଯାଇଛନ୍ତି ଅମୂଲ୍ୟ ରତ୍ନ, ଯାହାକୁ ଆଜି ଆମେ ଅତି ସୁନ୍ଦର ଭାବରେ ପାଇପାରୁଛନ୍ତି, ଏତେ ଶିକ୍ଷଣୀୟ କଥା ଜାଣିପାରୁଛନ୍ତି। ତାଙ୍କର ଦୁଇ ଜଣ ସନ୍ତାନ ଥିଲେ ଶଶିଭୂଷଣ ଏବଂ ରଜନୀଭୂଷଣ। ଜୀବନସାଥୀଙ୍କର ନାମ ଥିଲା ପରଶମଣି। ସେ ପ୍ରେସିଡେନ୍ସି କଲେଜ କଲିକତାରେ ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ସମୟରେ ସାଧାରଣ ପାଠକର ଆଦର ନଥିଲା, ପୁଣି ଯେତେବେଳେ କତିପୟ ଓଡ଼ିଆ ବିଦ୍ୱେଷୀଙ୍କ ଚକ୍ରାନ୍ତରେ ଆମ ଭାଷା ସାହିତ୍ୟ ହୋଇଥିଲା ନିର୍ଯାତିତ, ଅବହେଳିତ, ସେଇ ସନ୍ଧିକ୍ଷଣରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ କବି ରାଧାନାଥଙ୍କର ଆତ୍ମପ୍ରକାଶ ଘଟିଥିଲା। ରାଧାନାଥ ପ୍ରଥମେ ପାଠ୍ୟପୁସ୍ତକ ଲେଖକ ଥିଲେ ଏବଂ ପରେ ହେଲେ କବି। ସେ ଉପଲବ୍ଧି କରିଥିଲେ ଉପଯୁକ୍ତ ପାଠ୍ୟପୁସ୍ତକ ମାଧ୍ୟମରେ ଏ ଜାତିର ଜନସାଧାରଣଙ୍କୁ ଶିକ୍ଷିତ ନ କଲେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ସମ୍ଭବପର ହେବ ନାହିଁ। ସେହି ଦୃଷ୍ଟିରୁ ସେ ପାଠ୍ୟପୁସ୍ତକ ରଚନା ପ୍ରତି ଦେଇଥିଲେ ଯଥେଷ୍ଟ ଧ୍ୟାନ। ପ୍ରଥମେ ସେ ବଙ୍ଗଳାରେ ମଧ୍ୟ କବିତା ଲେଖିଥିଲେ, ପରେ ଓଡ଼ିଆରେ ସେ ହେଲେ କବିତାର ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ରାଧାନାଥଙ୍କର କବି ପ୍ରତିଭାର ନିଦର୍ଶନ ଗୁଡ଼ିକ ମଧ୍ୟରେ ସିଏ ଲେଖିଥିଲେ କାବ୍ୟ ଗୁଡ଼ିକ ମଧ୍ୟରେ ପ୍ରଥମେ କାବ୍ୟ ଗୁଡ଼ିକ ଉପରେ ନଜର ପକାଇବା। ସେ କାବ୍ୟ ଗୁଡ଼ିକ ଉପରେ ଲେଖିଥିଲେ କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର ଇତ୍ୟାଦି। ଏହା ସହିତ ତାଙ୍କର ମୁଖ୍ୟ ପ୍ରଧାନ କବିତା ଗୁଡ଼ିକ ଥିଲା ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ। ଏହା ସହିତ ଥିଲା ବିବେକୀ ଓ ଇତାଲୀୟ ଯୁବା ତାଙ୍କର ବିଶିଷ୍ଟ ପ୍ରବନ୍ଧ। ରାଧାନାଥଙ୍କ କାବ୍ୟର ବିଷୟବସ୍ତୁ ଅନେକାଂଶରେ ପାଶ୍ଚାତ୍ୟ ସାହିତ୍ୟରୁ ଆସିଥିଲେ ସୁଦ୍ଧା ସେ ଓଡ଼ିଶାର ପରିବେଶରେ ସେସବୁକୁ ସୁନ୍ଦର ରୂପେ ପ୍ରକାଶ କରିଛନ୍ତି। ରାଧାନାଥ ବିଦେଶୀ କଥାବସ୍ତୁର ଅବଲମ୍ବନରେ ତାଙ୍କ କାବ୍ୟ ରଚନା କରିଥିବାରୁ ସେ ପ୍ରବଳ ସମାଲୋଚିତ ହୋଇଛନ୍ତି। ଏପରିକି କବି ନୀଳକଣ୍ଠ କୋଣାର୍କେ କାବ୍ୟରେ ମଧ୍ୟ ଲେଖିଥିଲେ, କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ। ଏହା ଥିଲା ଅପମାନ ସୂଚକ ବାଣୀ ତାଙ୍କ ପ୍ରତି, କବିଙ୍କି ସୁମରି ବିରାଗେ ମୁଖ ଫେରାଅ ପଛେ। ନୀଳକଣ୍ଠଙ୍କର ରାଧାନାଥଙ୍କ ପ୍ରତି ଏପରି ବିମୁଖ ଭାବ କେବଳ ପାଶ୍ଚାତ୍ୟ କଥାବସ୍ତୁର ଆହରଣ ସକାଶେ ମନେହୁଏ। ନୀଳକଣ୍ଠ ସାଂସ୍କୃତିକ ପରିପ୍ରେକ୍ଷୀରୁ ବିଚାର କରି ରାଧାନାଥ ସହିତ ସାହିତ୍ୟ ପ୍ରତି ଏପରି ମନ୍ତବ୍ୟ ଦେଇଛନ୍ତି ସିନା, କିନ୍ତୁ ସେ ରାଧାନାଥଙ୍କ କବିତ୍ୱର ମୁଗ୍ଧ ସ୍ତାବକ।
ତାଙ୍କ କବିତାର ବିଷୟବସ୍ତୁକୁ ଛାଡ଼ିଦେଲେ ଆଙ୍ଗିକ ବୈଚିତ୍ର୍ୟ ଓ ସୌନ୍ଦର୍ଯ୍ୟବୋଧ ଦୃଷ୍ଟିରୁ ସେ ଜଣେ ଉଚ୍ଚକୋଟୀର କବି। ତାଙ୍କର ବିପକ୍ଷ ଓ ସପକ୍ଷ ଆଲୋଚକ ଉଭୟ ଏଥିରେ ଏକମତ। ରାଧାନାଥଙ୍କର ପ୍ରସିଦ୍ଧ କାବ୍ୟଗୁଡ଼ିକ ପାଶ୍ଚାତ୍ୟ କିମ୍ବଦନ୍ତୀ ଆଧାରରେ ରଚିତ। ତାଙ୍କର କେଦାର ଗୌରୀ, ପ୍ରଥମେ ଯେଉଁ କେଦାର ଗୌରୀ ଥିଲା, ତ ସେ କେଦାର ଗୌରୀ ଗ୍ରୀସୀୟ କାହାଣୀ ପିରାମସ୍ ଆଣ୍ଡ ଥିସ୍ବେର ଅନୁସରଣରେ ଲିଖିତ। ପିରାମସ୍ ଆଣ୍ଡ ଥିସ୍ବେର ଅନୁସରଣରେ ଲିଖିତ। ମୂଳ କାହାଣୀର ବାବିଲୋନର ପରିବେଶ ସଂଗଠିତ ହୋଇଛି ଭୁବନେଶ୍ୱରରେ। ଚନ୍ଦ୍ରଭାଗା କାବ୍ୟର ବିଷୟବସ୍ତୁ, ଚନ୍ଦ୍ରଭାଗା କାବ୍ୟର ବିଷୟବସ୍ତୁ ଗ୍ରୀକ୍ କାହାଣୀ Story of the Laurel, Story of the Laurel ବା ଆପୋଲୋ ଆଣ୍ଡ ଡଫନେ ବା ଓଭିଙ୍କ ଠାରୁ ଗୃହୀତ ହୋଇଛି। ଏହା ସହିତ ସେ ନନ୍ଦିକେଶ୍ୱରରେ ମଧ୍ୟ, ନନ୍ଦିକେଶ୍ୱର କାବ୍ୟରେ ସେ ବାଇରନଙ୍କୁ କେତେକାଂଶରେ ଅନୁକରଣ କରିଥିଲେ ମଧ୍ୟ ଏଥିରେ ତାଙ୍କର ସୃଜନଶୀଳ ଶକ୍ତିର ଅପୂର୍ବ ରୂପ ଦେଖିବାକୁ ମିଳେ। ନନ୍ଦିକେଶ୍ୱରୀ କାବ୍ୟର ବିଶିଷ୍ଟ ସମାଲୋଚକ ବେଣୁଧର ରାଉତଙ୍କ ଭାଷାରେ କହିଲେ, କାବ୍ୟ ବିଚାର ଭଙ୍ଗୀରେ ସ୍ପଷ୍ଟ ଶିଲା ଓ କାହାଣୀ କିୟଦଂଶ ଅବଲମ୍ବନ କଲେ ହେଁ ନନ୍ଦିକେଶ୍ୱରୀ ସତେ ଯେମିତି ଏକାନ୍ତ ନିଜର, ସ୍ୱତନ୍ତ୍ର ଏବଂ ଏକ ନୂତନ ସୃଜନ। ପାର୍ବତୀ କାବ୍ୟର ବିଷୟବସ୍ତୁ ହୋମରଙ୍କ ଇଲିଆଡ଼କୁ କେତେକାଂଶରେ ଅନୁସରଣ କରିଛି। ଏସ୍କାଇଲ୍ସଙ୍କ ହାଉସ୍ ଅଫ୍ ପେଲୋପ୍ସ ବା ଆଟ୍ରିୟସର ପ୍ରଥମ ଗୀତିନାଟ୍ୟ ଆଗାମେମ୍ନନରୁ ମୁଖ୍ୟତଃ ଗୃହୀତ। ଏଥିରେ ଇତିହାସର ବିଶେଷ କିଛି ଗୁରୁତ୍ୱ ନାହିଁ, କେବଳ ଐତିହାସିକ ନାମ ଓ ପରିବେଶ ଏଥିରେ ସୂଚିତ। ମହାଯାତ୍ରା ରଚନାରେ କବି ମହାଭାରତର କଥାବସ୍ତୁକୁ ଅବଲମ୍ବନ କରିଥିଲେ ସୁଦ୍ଧା ସେ ବଙ୍ଗୀୟ କବି ମାଇକେଲ ମଧୁସୂଦନ ଦତ୍ତଙ୍କ ମେଘନାଦ ବଧ, ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ କାବ୍ୟର ପ୍ରଭାବରୁ ମୁକ୍ତ ନୁହନ୍ତି। ରାଧାନାଥଙ୍କ ଅମିତ୍ରାକ୍ଷର ଛନ୍ଦ ମହାଯାତ୍ରା କାବ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି। ଏହି ଛନ୍ଦର ସଫଳ ପ୍ରୟୋଗରେ ରାଧାନାଥଙ୍କ ଦକ୍ଷତା ଏଥିରେ ପରିଲକ୍ଷିତ। ରାଧାନାଥ ପ୍ରକୃତି ବର୍ଣ୍ଣନାରେ ନିପୁଣତା ଦେଖାଇଛନ୍ତି ଚିଲିକା କାବ୍ୟରେ। ପ୍ରକୃତିର ବର୍ଣ୍ଣାଢ୍ୟ ରୂପ ତାର ଆଦିମ ସୁଷମା କବିଙ୍କୁ ଦେଇଛି ଅଶେଷ ପ୍ରେରଣା। ପ୍ରକୃତିକୁ ଶୂନ୍ୟରେ ସେ ଖୋଜି ବୋଲିଛନ୍ତି, ସେ ପ୍ରକୃତିର କରିଛନ୍ତି ମୁଗ୍ଧ ବନ୍ଦାପନା। ଉତ୍କଳ ପ୍ରକୃତି ସହିତ ତାଙ୍କର ମଧୁର ସମ୍ପର୍କର ଦୃଷ୍ଟାନ୍ତଟି ଦେଖନ୍ତୁ, ସୁନ୍ଦର ଭାବରେ କେମିତି ସେ ରଚନା କରିଥିଲେ କବିତା। ଶୋଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ବିନୁ ସିନା ମାତା ହୋଇଛି ବିବସା, ଭଜିଛି ଅରଣ୍ୟ ପ୍ରସୂନର ଦଶା। ସେଇଭଳି ଆହୁରି ମଧ୍ୟ ସେ ତାଙ୍କର କବିତାରେ ବର୍ଣ୍ଣନା କରିଛନ୍ତି ଚନ୍ଦ୍ରଭାଗାରେ, ମଧୁର ପ୍ରଦୋଷ ସମୟ ସ୍ୱର୍ଣ୍ଣ କିରଣ ବୋଳା, କାଦମ୍ବିନୀ ଖେଳେ ଗଗନେ ଧୀର ସମୀର ଲୋଳା, ଗୋଧୂଳି ଗଗନ ସୁଚିତ୍ର ଦିଶେ ଶତବରଣେ, ଶତ ମନୋରଥ ଝଲକେ ଯେହ୍ନେ ଆଶା କାନନେ। ରାଧାନାଥଙ୍କର କାବ୍ୟର ଏକ ବିଶିଷ୍ଟ ଆକର୍ଷଣ ହେଉଛି ବ୍ୟଙ୍ଗ ଓ ବିଦ୍ରୂପ। ସେ ଏ ଜାତିର ଅନୁକରଣ ମନୋବୃତ୍ତି, ଅଦ୍ଭୁତ ଜୀବନଚର୍ଯ୍ୟାକୁ ତାଙ୍କର ଦରବାର କାବ୍ୟରେ ବ୍ୟଙ୍ଗ କରିଛନ୍ତି। ଏଥିରେ ସେ ରାଜଦରବାର ଠାରୁ ଆରମ୍ଭ କରି ବ୍ରିଟିଶ ରାଜଶକ୍ତି, ଉପାଧି ଲାଳସା ବ୍ୟକ୍ତିବିଶେଷ ସମସ୍ତଙ୍କୁ ବିଦ୍ରୂପ କରିଛନ୍ତି। ଊନବିଂଶ ଶତକରେ ଏପରି ସାଟାୟାର ବୋଧହୁଏ ଅନ୍ୟ କୌଣସି କବିଙ୍କ ଲେଖନୀରେ ସମ୍ଭବପର ହୋଇନାହିଁ। ଆମେ ଦରବାର ବିଷୟରେ ଅନ୍ୟ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛୁ। ଆପଣ ଆମ ପ୍ଲେଲିଷ୍ଟକୁ ଯାଇ ଓଡ଼ିଆ କବି, ଓଡ଼ିଆ ଲେଖକମାନଙ୍କ ବିଷୟରେ ଆପଣ ସଠିକ୍ ତଥ୍ୟ ପାଇପାରିବେ, ଜାଣିପାରିବେ। ରାଧାନାଥ ଓଡ଼ିଆ କାବ୍ୟ କବିତାର ନୂତନ ଭାବରେ ଭାବର ବାହକ ଥିଲେ। ସେ ପାଶ୍ଚାତ୍ୟ କାବ୍ୟାଦର୍ଶ ଭିତରେ ଓଡ଼ିଆ କାବ୍ୟ କବିତାକୁ ଦେଇଛନ୍ତି ନୂତନ ଜୀବନ୍ୟାସ। ସେ ପାଠକ ପ୍ରାଣରେ ତାଙ୍କ କବିତା ମାଧ୍ୟମରେ ଏକ ନୂତନ ରୁଚି ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଏଭଳି ଜଣେ ପ୍ରତିଭାଙ୍କୁ ଆମେ ହରେଇ ଆଜି ନିଶ୍ଚିତ ଭାବେ ଏକ ଅମୂଲ୍ୟ ରତ୍ନକୁ ହରେଇଛୁ ବୋଲି ବିଶ୍ୱାସ କରୁ। ତାଙ୍କର ଏ ଅମ୍ଳାନ କୃତି, ଏ ସାହିତ୍ୟ, ଏ ସୃଷ୍ଟି ଆପଣମାନେ ସମୟ ପାଇଲେ, ସୁଯୋଗ ପାଇଲେ ତାକୁ ପାଠ କରିବାର ସୁଯୋଗ ନିଅନ୍ତୁ ଏବଂ ପାଠ କରନ୍ତୁ। ଆମ ପାଇଁ ଛାଡ଼ି ଯାଇଥିବା ଇଏ ଅମୂଲ୍ୟ ରତ୍ନ ବିଷୟରେ ଜାଣନ୍ତୁ। ନିଶ୍ଚିତ ଭାବରେ ସେତିକି ହେବ ଆମ ଭାଷା ପ୍ରତି ସମ୍ମାନ। ଶେଷରେ ଏତିକି କହିବି, ମା ମାଟି ଆଉ ମାତୃଭାଷାକୁ କେବେ ବି ଅବହେଳା କରନ୍ତୁ ନାହିଁ। ତ ତା ପାଇଁ ଦରକାର ପଡ଼ିଲେ ମଧ୍ୟ ନିଜ ଜୀବନକୁ ତ୍ୟାଗ କରିଦେବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଧନ୍ୟବାଦ।
ପୁଣି ଆସିବା ପରବର୍ତ୍ତୀ ଭିଡ଼ିଓରେ। ନିଶ୍ଚିତ ଭାବରେ ଯଦି କିଛି କମେଣ୍ଟ ଦେବାର ଅଛି, ତଳେ କମେଣ୍ଟ ଦିଅନ୍ତୁ। ଆମେ ଅଧିକ ଉତ୍ସାହିତ ହୋଇ ଆପଣମାନଙ୍କ ପାଇଁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବୁ। ଜୟ ଜଗନ୍ନାଥ, ଜୟ ମାତୃଭାଷା, ଜୟ ମାତୃଭୂମି।